ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ମେସେଜ। ନିଟ୍ ପେପର ଲିକ୍ ପରେ ତୁରନ୍ତ ପରୀକ୍ଷା କରିବା ଥିଲା ପ୍ରାଥମିକତା। ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ କେମିତି ବ୍ୟର୍ଥ ନ ଯାଉ ଚାହୁଁଥିଲେ ସରକାର। ପେପର ଲିକ୍‌ର ଅପରାଧୀଙ୍କୁ ଗିରଫ କରି ପଠାଯାଇଛି ଜେଲ୍। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯାଇଛି। ଗୁରୁବାର ବିଳମ୍ବିତ ରାତିରେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେପର ଲିକ୍ ଭଳି ଘଟଣା ପରୀକ୍ଷାର୍ଥୀଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଥିବା ବେଳେ ଏହାକୁ ରୋକିବା ପାଇଁ ଗତ ଅଢ଼େଇ ମାସରେ ସରକାର ଏକାଧିକ ପଦକ୍ଷେପ ନେଇଥିବା ମୋଦି କହିଛନ୍ତି। ଦୋଷୀଙ୍କୁ ଗିରଫ କରି ଜେଲ୍ରେ ଭର୍ତ୍ତି କରାଯାଇଛି ଏବଂ ଦଣ୍ଡବିଧାନ ପାଇଁ ଦିଲ୍ଲୀ ହାଇକୋର୍ଟ ଏକ ଫାଷ୍ଟଟ୍ରାକ୍ କୋର୍ଟର ପ୍ରତିଷ୍ଠା କରିଥିବା ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ଯେମିତି ବ୍ୟର୍ଥ ନଯାଉ ତାହା ଥିଲା ପ୍ରାଥମିକତା। ସେଥିପାଇଁ ପେପର ଲିକ୍ ପରେ ତୁରନ୍ତ ପରୀକ୍ଷା କରିବାକୁ ସରକାର ଗୁରୁତ୍ୱ ଦେଇଥିଲେ। ପାଖାପାଖି 22 ଲକ୍ଷ ପରୀକ୍ଷାର୍ଥୀଙ୍କ ପାଇଁ ପୁନଃ ପରୀକ୍ଷା କରିବାକୁ ସବୁ ଶକ୍ତି ଲଗାଇ ଦିଆଗଲା। ଶୀଘ୍ର ପୁନଃ ପରୀକ୍ଷା ଶେଷ କରି 19 ଜୁଲାଇରେ ରେଜଲ୍ଟ ପ୍ରକାଶ କରାଗଲା। ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କ ଖୁସିର କାହାଣୀ ଦେଶର ବିଭିନ୍ନ ଭାଗରୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ଏହି ଆଶ୍ୱାସନା ଭରା ଭିଡିଓ ବାର୍ତ୍ତା ଛାତ୍ରଛାତ୍ରୀଙ୍କ ମନରେ ବିଶ୍ୱାସ ଏବଂ ଭରସା ଆଣିଦେଇଛି। ଶିକ୍ଷା ମାଫିଆଙ୍କୁ ସାବାଡ଼ କରିବା ପାଇଁ ମୋଦି ସରକାରଙ୍କ ପ୍ରୟାସକୁ ସେମାନେ ପ୍ରଶଂସା କରିଛନ୍ତି।
हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो। तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए, इसका प्रबंध किया। और अभी 5-6 दिन पहले 19 तारीख को रिजल्ट भी आ गया।
ଏତେ ଜଲ୍ଦି ସବୁ ଜିନିଷ ପଦକ୍ଷେପ ନିଆ ହେଇକି ଆକ୍ସନ୍ ନିଆହେଲା ସମସ୍ତଙ୍କ ବିରୁଦ୍ଧରେ, ଆଉ ସମସ୍ତଙ୍କ ଏବେ ନିଟ୍ ରେଜଲ୍ଟ ବି ବାହାରି ସାରିଲାଣି। ଏତେ ଜଲ୍ଦି ଏବେ ସମସ୍ତେ ଆଡ଼ମିସନ୍ ବି କରିସାରିଲେଣି। ଏଇଟା ବହୁତ ଭଲ କଥା।
ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ତାକୁ ଆମେ ବହୁତ ହି ଥ୍ୟାଙ୍କଫୁଲ୍ ଅଛୁ ତାଙ୍କ ପାଇଁକି। ଆଉ ସେଇଟା ଆମ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ, ଯେଉଁ ପିଲାମାନେ ଆଗକୁ ନିଟ୍ ଦେବାକୁ ଯାଉଛନ୍ତି ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ।
ପ୍ରଧାନମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି, ଆମ ଯୁବପିଢ଼ିଙ୍କ କଲ୍ୟାଣ ଏବଂ ଭବିଷ୍ୟତଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ବି ନୁହଁ। ଯେଉଁମାନେ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସେମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏହି ମାମଲାର ଦୋଷୀଙ୍କୁ ଗିରଫ କରି ଜେଲ୍କୁ ପଠାଇ ଦିଆଯାଇଛି। ସେମାନଙ୍କୁ ଦଣ୍ଡବିଧାନ ପାଇଁ ବିଭିନ୍ନ ବିଭାଗ ସହ ଆଲୋଚନା କରି ତୁରନ୍ତ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଉ ବିଭାଗଗୁଡ଼ିକ ନିରନ୍ତର ପ୍ରୟାସ କରି ବିଳମ୍ବିତ ରାତି ସୁଦ୍ଧା ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯାଇ ସାରିଥିବା ନେଇ ସୂଚନା ଦେଇଥିଲେ।
फास्ट ट्रैक कोर्ट के लिए विभागों को निर्देश दिए थे। आज विभागों ने लगातार मेहनत करके देर रात मुझे मुसद्दा भी दे दिया। फास्ट ट्रैक कोर्ट और कठोर सजा के प्रावधान के साथ का ये मुसद्दा कल कैबिनेट में चर्चा होगी। कैबिनेट के साथियों के सुझाव के बाद उसका अंतिम रूप दिया जाएगा।
ଆଜ୍ ଅ ଷ୍ଟୁଡେଣ୍ଟ ମୁଁ ଭାବୁଛି କି ଆଗକୁ ପେପର ଲିକ୍ସ ହେବନି ଆଣ୍ଡ ପିଲାଙ୍କ ଫ୍ୟୁଚର୍ ପାଇଁ ଏଇଟା ବହୁତ ଭଲ ଡିସିସନ୍ ହେଇପାରିବ ଇଫ୍ ଏଇ ଲଟା ଇମ୍ପ୍ଲିମେଣ୍ଟେଡ଼ ପ୍ରପରଲି ହେବ।
ଶୀଘ୍ର ଦଣ୍ଡବିଧାନ ହେଲେ ଆଗାମୀ ଦିନମାନଙ୍କରେ ପ୍ରଶ୍ନପତ୍ର ଲିକ୍ କରିବାକୁ ନେଇ ଦୋଷୀ ଭୟ କରିବ। ଏହାକୁ ଆମେ ଛାତ୍ରମାନେ ଉଚିତ ମାନୁଛୁ। ପ୍ରଧାନମନ୍ତ୍ରୀଙ୍କୁ ସେଥିପାଇଁ ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଗୋଟିଏ ପଟେ ସରକାରଙ୍କୁ ବଦନାମ କରିବା ପାଇଁ ଆଲୋଚନାରୁ ଦୂରେଇ ରହି ବାରମ୍ବାର ସଂସଦକୁ ଅଚଳ କରୁଛନ୍ତି କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ। ଅନ୍ୟପଟେ ରେକର୍ଡ ସମୟ ମଧ୍ୟରେ ନିଟ୍ ପୁନଃ ପରୀକ୍ଷା କରାଯାଇ ତୁରନ୍ତ ଫଳାଫଳ ପ୍ରକାଶ କରିବା ସହ ଶିକ୍ଷା ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିସାରିଛନ୍ତି ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ବାରିପଦାରୁ ରଞ୍ଜନ ଦାସ ଏବଂ ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।